ତ ଆପଣମାନେ ଆଗରୁ କିଛିଟା ଭିଡିଓରେ ଦେଖିଥିବେ, ବହୁତ ସାରା ଭିଡିଓ ମାନେ ସେଠି ଥାଇକି ବି ଆମେ ରଜରେ ପାନ ଖିଆ ଭିଡିଓରେ ଜାଣିଥିବେ, ଦେଖିଥିବେ ଭିଡିଓ। ଇଏ ହଉଛି ଆମ ଡୁଡୁଲୁ, ମୋ ବଡ ସରକାରୀ ଶିକ୍ଷକ ଅଛନ୍ତି, ଏବେ ହେଡ ସାର୍। ଆଉ ଆମ ସାନନାନୀ ସିଲନା, ଆଉ ଜଣେ ସାନ ସିଲନା ଯିଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଘରକୁ ଆସିଲେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିବି। ମାନେ ଆପଣମାନେ ବି କେତେଟା କମେଣ୍ଟରେ ମତେ ପଚାରିଥିଲେ ଶାଶୁ ଘରେ କଣ କେବଳ ଶାଶୁ ଶ୍ୱଶୁର ଅଛନ୍ତି, ଆଉ କେହି ନାହାନ୍ତି? ଚାଲନ୍ତୁ ଆଜି ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖଉଛି ସମସ୍ତଙ୍କୁ। ମମିକି ତ ଆପଣମାନେ ଆଗରୁ କିଛିଟା ଭିଡିଓରେ ଦେଖିଥିବେ, ବହୁତ ସାରା ଭିଡିଓ ମାନେ ସେଠି ଥାଇକି ବି ଆମେ ଭିଡିଓ ମମିଙ୍କର ପକଉ। ଆପଣ ମମି ଜାଣିଥିବେ ହଉଛନ୍ତି ମମି ଆମ ମୋ ଶାଶୁ, ଆଉ ପଛରେ ଅଛନ୍ତି ଆମ ସାନ ପିଇସି ନାନୀ, ଆଉ ମମିଙ୍କର ସାନ ନଣନ୍ଦ, ମମିଙ୍କର ଗେଲା, ଆଉ ସମସ୍ତଙ୍କର ମାନେ ବଡନାନୀ ସାନନାନୀ ତାଙ୍କର ଆମର ସମସ୍ତଙ୍କର ପ୍ରିୟ। ଆଉ ସାନ ପିଇସି ଶାଶୁ ମୋର ନାନୀ ଡାକେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆମର ଦୁର୍ଗା ପୂଜା ଯୋଉ ହୁଏ ମାଙ୍କ ପୂଜାରେ ସବୁ ସପରିବାର ଏକାଠି ହେଇକି ଏକାଠି ହଉ। ଏମିତି ନାନୀ ଆସିଥିଲେ, ଏବେ ଅଛନ୍ତି, ଅଳ୍ପ ଦିନ ରହିକି ପଳେଇବେ। ଆଉ ତାଙ୍କ ଶାଶୁଘର ଏଇ ପାଖରେ। ଅନ୍ୟ ସବୁ ମାନେ ସବୁ ଆସିଥିଲେ, ପିଇସି ନାନୀ ହେରିକା ସବୁ ପଳେଇଲେଣି। ଆଉ ଚାଲନ୍ତୁ ୟା ପରେ ଦେଖିବା ଆମେ। ଇଏ ହଉଛନ୍ତି ବିବେକ ବାବୁ, ମାନେ ମୋର ଏବେ ପୁତୁରା ନା ମମି, ପୁତୁରା ହାଇ କର। ଆଉ ଇଏ ହଉଛନ୍ତି ରୀତିନା, ମୋ ଝିଆରୀ ହେବେ। ଏମାନଙ୍କୁ ସବୁବେଳେ ଆପଣମାନେ ଆମ ଘରେ ପାଇପାରିବେ, ମାନେ ଯେତେବେଳେ ଚାହିଁବେ। ରୀତିନାଙ୍କର ହଉଛି ଦଶମ ଶ୍ରେଣୀ, ସେ ଏଥର ମେଟ୍ରିକ ପରୀକ୍ଷା ଦେବେ। ଆଉ ସେ ମମିଙ୍କ ପାଖରେ 6 ମାସରୁ ଯେତେବେଳେ ତାଙ୍କ 6 ମାସ ହେଇଥିଲା ସେବେଠୁ ଏଡୁଟେରୁ ଏଡୁଟେ ହେଇଛନ୍ତି ମମିଙ୍କ ପାଖରେ। ଆଉ ଇଏଙ୍କର ଅଷ୍ଟମ ଶ୍ରେଣୀ, ଏବେ ସ୍କୁଲରେ ପଢୁଛନ୍ତି। ଆଉ ଦି ଜଣ ମାନେ ଆମ ଘରେ ନଥିଲେ ଘରଟା ଘର ଭଳିଆ ଲାଗେନି, ଦି ଜଣ ପାଇଁ ଘରଟା କୋଳାହଳ, କାହିଁକି ନା ଆମେ ମାନେ ତ କେହି ରହୁନା, ବାପାଙ୍କର ଏଇ ଦି ଜଣଙ୍କ ପାଇଁ ଘରେ ଟାଇମ ପାସ୍ ହେଇଯାଏ।
ଆଉ ମମି ବାପାଙ୍କର।
ଚାଲନ୍ତୁ ଦେଖିବା ଆଉ ଜଣଙ୍କୁ। ଏଇ ଏଙ୍କୁ ଦେଖନ୍ତୁ, ଏଙ୍କୁ ତ ଆପଣ ମାନେ ରଜରେ ପାନ ଖିଆ ଭିଡିଓରେ ଜାଣିଥିବେ, ଦେଖିଥିବେ ଭିଡିଓରେ। ଇଏ ହଉଛନ୍ତି ବୁବୁନି, ଆମ ସାନ ଦିଅର, ବହୁତ ଗେଲା। ଆଉ ଇଏ ହଉଛି ଆମ ଡୁଡୁଲୁ, ମୋ ବଡ ଭଣଜା। ଆପଣ ସୁଡୁଲୁକୁ ତ ଆଗରୁ ଦେଖିଥିଲେ। ଇଏ ହଉଛି ଡୁଡୁଲୁ, ୟାର ବି ଦାର୍ଜିଲିଂ ପାଖରେ ଭିଡିଓ ଥିଲା କିଛିଟା। ଆଉ ମନ୍ତ୍ର ଦ୍ଵାରା ଯୋଉ ସେ କୁକୁର ବିଲେଇ କରୁଥିଲା। ଇଏ ହଉଛନ୍ତି ବଡ ନାନୀ, ବଡ ନଣନ୍ଦ, ଆପଣ ତ ଆଗରୁ ଦେଖିଛନ୍ତି, ଦୁର୍ଗା ପୂଜା ପାଇଁ ଆସିଥିଲେ। ଆଉ ଇଏ ହଉଛନ୍ତି ଆମ ପିଇସି ନାନୀ ଯୋଉ କହିଲେ ତାଙ୍କ ପୁଅ ଡିଙ୍କୁ, ସେ ଏବେ ପଢୁଛନ୍ତି, କୋଉଠି ପଢୁଛ? ବାରିପଦାରେ ତାଙ୍କର ଚାଲିଛି ପିଜି ନାଇଁ କି? ଇଏ ବି ବହୁତ ବଢିଆ, ବହୁତ ଇଏ ସବୁଠୁ ସାନ ତ, ଇଏ ତ ସବୁଠୁ ସାନ। ଡିଙ୍କୁଙ୍କର ଗୋଟେ ବହୁତ ବଢିଆ ଗୁଣ ହଉଛି ସେ ଭଲ ପାଠ ପଢିବା ସହିତ ବଢିଆ ଗୀତ ବି ବୋଲନ୍ତି। ମୁଁ ଆପଣମାନଙ୍କୁ ନେକ୍ସଟ ପରେ କେବେ ଗୋଟେ ଭିଡିଓରେ ତାଙ୍କ ଗୀତ ଶୁଣେଇବି। ଭୁଲି ଯାଇଛି କହିବାକୁ, ବୁବୁନି ମମି ବାପାଙ୍କ ସବୁବେଳେ ଆସନ୍ତି, କିନ୍ତୁ ଯେତେବେଳେ ଆମେ ଆସିଥାଉ ସେ ସ୍ପେଶାଲ ମୋ ପାଇଁ, ମାନେ ଆମ ପାଇଁ ପାନ ହଉ, ସେ ଗୁପଚୁପ ହଉ, ନହେଲେ ଦହିବରା ଆଳୁଦମ ହଉ, ନେଇକି ନିଶ୍ଚିତ ଆସିବେ। ଆଉ ବାପା ତ ଏବେ ବାହାରକୁ ଯାଇଛନ୍ତି, ଟିକେ ବଜାର ଯାଇଛନ୍ତି କଣ କାମରେ, ଆସିଲେ ମୁଁ ତାଙ୍କ ଭିଡିଓ ବନେଇବି ତାଙ୍କ ସହିତ। ଆଉ ଏଙ୍କୁ ତ ଆପଣ ମାନେ ସବୁ ଦେଖିଛନ୍ତି, ଇଏ ହଉଛନ୍ତି ମୋର ସ୍ୱାମୀ ନିହାର ରଞ୍ଜନ କର। ତାଙ୍କରି ସପୋର୍ଟ ପାଇଁ ମୁଁ ଆଜି ଏତିକି ବାଟ ଆସିଛି। ଆଉ ଏଇଠି ମୁଁ ଦେଖାଉଛି ବାପାଙ୍କୁ, ଏ ହଉଛନ୍ତି ଆମ ବାପା, ଇଏ ବି ସରକାରୀ ଶିକ୍ଷକ ଅଛନ୍ତି, ଏବେ ହେଡ ସାର୍। ଆପଣମାନେ ତ ଦେଖିଥିବେ ଛୋଟ ମୋଟ ଅଳ୍ପ ବହୁତରେ ଭିଡିଓ। ଆପଣମାନଙ୍କୁ ମୁଁ ଆଉ ଜଣଙ୍କ ସହିତ ଦେଖାଉଛି, ଇଏ ହଉଛନ୍ତି ଆମ ନନା ବଡ ଭିଣେଇ, ଆଉ ଆମ ସାନନାନୀ ସିଲନା, ଆଉ ଜଣେ ସାନ ସିଲନା ଯିଏ ସାନ ଭିଣେଇ, ସେ ତ ଆସିପାରିଲେନି ଏଥର, ସୁଡୁଲୁ ଦେହ ଟିକେ ଖରାପ ହେଇଯାଇଛି, ତାଙ୍କୁ ଆମେ ସବୁ ମିସ୍ କରୁଛୁ। ଏଇଠି ତ ଆପଣମାନେ ସମସ୍ତଙ୍କୁ ଆମ ପରିବାରରେ ଦେଖିଦେଲେ। ଯେ ଆମ ଭିଡିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ।